ଝାରସୁଗୁଡା ପୋଲିସର ସାଇବର କଭଚ। ମ୍ୟୁଲ ଆକାଉଣ୍ଟ ଘଟଣାରେ 15 ଗିରଫ, ୫ କୋଟିରୁ ଅଧିକ ଟଙ୍କା ଠାବ। ସନ୍ଦିଗ୍ଧ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ଏବଂ ଠକେଇ ଅଭିଯୋଗରେ 15 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ମାମଲାରେ 8 ଜଣଙ୍କୁ ନୋଟିସ୍ ହୋଇଛି। ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ 6ଟି ଥାନା ଅଞ୍ଚଳରେ ତଦନ୍ତ କରି ଚଢ଼ାଉ କରିବା ସହିତ 15 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଝାରସୁଗୁଡ଼ା ଜିଲ୍ଲାରେ ସାଇବର ଠକଙ୍କ ବିରୋଧରେ ଓଡ଼ିଶା ପୋଲିସ ଦ୍ୱାରା ଆରମ୍ଭ ହୋଇଥିବା ସ୍ୱତନ୍ତ୍ର ଅଭିଯାନ ସାଇବର କବଚରେ ବଡ଼ ସଫଳତା ମିଳିଛି। ଝାରସୁଗୁଡ଼ା ପୋଲିସ ଅନଲାଇନ୍ ଆର୍ଥିକ ଠକେଇରେ ସମ୍ପୃକ୍ତ ଅନେକ ସାଇବର ଠକଙ୍କୁ ସଫଳତାର ସହିତ ଗିରଫ କରିଥିବା ଏସ୍ପି ସୂଚନା ଦେଇଛନ୍ତି। ଏହି ଅଭିଯାନରେ ଏପର୍ଯ୍ୟନ୍ତ ୫ କୋଟି 27 ଲକ୍ଷ ଟଙ୍କାର କାରବାର ହୋଇଥିବା ପୋଲିସ ସୂଚନା ଦେଇଛି। ଅଭିଯୁକ୍ତଙ୍କ ନିକଟରୁ mobile phone, SIM card, bank ଦସ୍ତାବିଜ ଏବଂ ଅନ୍ୟାନ୍ୟ ଅପରାଧମୂଳକ ସାମଗ୍ରୀ, ସମସ୍ତ ଇଲେକ୍ଟ୍ରୋନିକ୍ ଉପକରଣଗୁଡ଼ିକୁ ଜବତ କରିଛି ପୋଲିସ।
ଆପଣ ଜାଣୁଛନ୍ତି, entire Odisha Police under the direction of DGP sir, Cyber Kavach operation, Cyber Kavach entire ଓଡ଼ିଶାରେ ଚାଲିଛି। ମେନ୍ ଉଦ୍ଦେଶ୍ୟ ଅଛି ମ୍ୟୁଲ ଆକାଉଣ୍ଟସ୍ ଉପରେ। This operation 13th of this month start ହେଲା। ତାପରେ ଆମେ ରେଙ୍ଗାଲି ପିଏସ୍ରେ, ପୋଲିସ ଷ୍ଟେସନରେ ଗୋଟେ କେସ୍ ଆମେ ରୁଜୁ କରିଥିଲୁ। ଆମର POS, point of sale machine, ସେ ମେସିନ୍, ପଏଣ୍ଟ ଅଫ୍ ସେଲ୍ ମେସିନ୍ରେ ସେ ପ୍ରି ଆକ୍ଟିଭେଟେଡ୍ ସିମ୍ସ ସେ ଇସ୍ୟୁ କଲା। ତଦ୍ୱାରା ସେ ସାଇବର ଫ୍ରଡ୍ ହେଇଛି ମୋର ଦେନ୍ 14 lakhs।